ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଦିନର କିଛି ଅପଡେଟ୍ ନ୍ୟୁଜ୍ ସହିତ ମୁଁ ସୁଶ୍ରୀ। ପ୍ରଥମେ ଦେଖିବା, ଜାନୁଆରୀ 20ରୁ ଭୁବନେଶ୍ୱରରୁ ସୁରତକୁ ଉଡ଼ିବ ବିମାନ। ଦ୍ୱିତୀୟରେ ଦେଖିବା, ପିଆଜ ଦର ଆକାଶଛୁଆଁ। ତୃତୀୟରେ ଦେଖିବା, ବ୍ୟାନ୍ ହେଲା ପାରାକ୍ୱିଟ୍ ଓ ଗ୍ଲାଇଫୋସେଟ୍ କୀଟନାଶକ। ଚତୁର୍ଥରେ ଦେଖିବା, ଏଣିକି ସ୍କୁଲରେ ବାଜିବ ୱାଟର ବେଲ୍, ଦିନକୁ ତିନିଥର ପାଣି ପିଇବେ ଛାତ୍ରଛାତ୍ରୀ। ପଞ୍ଚମରେ ଦେଖିବା, ବ୍ୟାପକ ହେବ 5T, ଅଫିସକୁ ଦୌଡ଼ିବାକୁ ପଡ଼ିବନି, ଲୋକଙ୍କ ପାଖରେ ପହଞ୍ଚିବ ସରକାରୀ ସେବା।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ପ୍ରଥମରେ, ଜାନୁଆରୀ 20ରୁ ଭୁବନେଶ୍ୱରରୁ ସୁରତକୁ ଉଡ଼ିବ ବିମାନ। ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। 2020 ଜାନୁଆରୀ 20ରୁ ଭୁବନେଶ୍ୱରରୁ ସୁରତକୁ ବିମାନ ଚଳାଚଳ କରିବ। ଏୟାର ଇଣ୍ଡିଆ ବିମାନ ବେଙ୍ଗାଲୁରୁ ଭୁବନେଶ୍ୱର ସୁରତ ମଧ୍ୟରେ ଚଳାଚଳ କରିବ। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ଏୟାର ଇଣ୍ଡିଆ ବିମାନ ଜାନୁଆରୀ 20ରୁ ପ୍ରତିଦିନ ସୋମବାର ଓ ଗୁରୁବାର ଭୁବନେଶ୍ୱରରୁ ଛାଡ଼ିବ। ସେହିପରି ସୁରତରୁ ପ୍ରତି ଶୁକ୍ରବାର ଓ ରବିବାର ଛାଡ଼ିବ। ଗତ ଜୁଲାଇ 22 ତାରିଖରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ସୁରତ ସାଂସଦ ଦର୍ଶନ ଜରଦୋଶ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଭେଟି ଭୁବନେଶ୍ୱର ସୁରତ ବିମାନ ଚଳାଚଳ ପାଇଁ ପ୍ରସ୍ତାବ ଦେଇଥିଲେ। ଦ୍ୱିତୀୟରେ, ପିଆଜ ଦର ଆକାଶଛୁଆଁ, କିଲୋ ପ୍ରତି 90 ଟଙ୍କା। ରାଜଧାନୀ ଭୁବନେଶ୍ୱର ଓ କଟକରେ ପିଆଜ ଦର ଆକାଶଛୁଆଁ ହୋଇଛି। ପିଆଜ ରେଟ୍ ଆଉ କମିବାର ନାଁ ଧରୁନି। ପିଆଜ ଦର କିଛି ଦିନ ଧରି 70ରୁ 80 ଟଙ୍କାରେ ବିକ୍ରି ହେଉଥିବା ବେଳେ କିଛି ସ୍ଥାନରେ ଏବେ 90 ଟଙ୍କାରେ ବିକ୍ରି ହେଲାଣି। ଭୁବନେଶ୍ୱର କୁବେରପୁରୀ ବଜାରରେ ହୋଲସେଲ୍ ବ୍ୟବସାୟୀଙ୍କ କହିବା ଅନୁଯାୟୀ, ବର୍ତ୍ତମାନ ପିଆଜ କିଲୋ ପିଛା ଅତି ବେଶୀରେ 50 ଟଙ୍କା ରହିବା କଥା। ଯଦି ଖୁଚୁରା ବ୍ୟବସାୟୀ 70ରୁ 80 ଟଙ୍କାରେ ବିକୁଛନ୍ତି, ତାହା ସେମାନଙ୍କ ମନମାନି। ଖୁଚୁରା ବ୍ୟବସାୟୀ ସେମାନଙ୍କ ଦୋକାନ ଆଗରେ ଦର ତାଲିକା ଟାଙ୍ଗିବା କଥା, କିନ୍ତୁ ସେମାନେ ତାହା କରୁନାହାନ୍ତି। ଅଧିକନ୍ତୁ ଯୋଗାଣ ବିଭାଗର କର୍ମଚାରୀ କୌଣସି ପ୍ରକାର ତଦାରଖ କରୁନଥିବା କାରଣରୁ ବ୍ୟବସାୟୀ ଚଢ଼ା ଦରରେ ପିଆଜ ବିକ୍ରି କରୁଛନ୍ତି। ତୃତୀୟରେ, ବ୍ୟାନ୍ ହେଲା ପାରାକ୍ୱିଟ୍ ଓ ଗ୍ଲାଇଫୋସେଟ୍ କୀଟନାଶକ। ବ୍ୟାନ୍ ହେଲା ଫସଲରେ ପକାଯାଉଥିବା ପାରାକ୍ୱିଟ୍ ଓ ଗ୍ଲାଇଫୋସେଟ୍ କୀଟନାଶକ। ଏହାକୁ ବ୍ୟାନ୍ କରିଛନ୍ତି ରାଜ୍ୟ କୃଷି ନିର୍ଦ୍ଦେଶାଳୟ। ଏନେଇ କୃଷି ନିର୍ଦ୍ଦେଶାଳୟ ପକ୍ଷରୁ ସବୁ ଜିଲ୍ଲା କୃଷି ଅଧିକାରୀଙ୍କୁ ଚିଠି ପଠାଯାଇଛି। ଶନିବାର କୃଷି ନିର୍ଦ୍ଦେଶକଙ୍କ ତରଫରୁ ସମସ୍ତ କୃଷି ଅଧିକାରୀଙ୍କୁ ଏହି ଦୁଇଟି କୀଟନାଶକ ବ୍ୟାନ୍ ପାଇଁ ଚିଠି ଲେଖାଯାଇଛି। ଏହାକୁ ବ୍ୟବହାର କରିବାକୁ ଚାଷୀଙ୍କୁ ଆଦୌ ପ୍ରୋତ୍ସାହିତ ନ ଦେବାକୁ କୁହାଯାଇଛି। ଯଦି ଏହାକୁ କେହି ବ୍ୟବହାର କରନ୍ତି, ସମ୍ପୂର୍ଣ୍ଣ ପ୍ରଶିକ୍ଷଣ ପରେ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚତୁର୍ଥରେ, ଏଣିକି ସ୍କୁଲରେ ବାଜିବ ୱାଟର ବେଲ୍, ଦିନକୁ ତିନିଥର ପାଣି ପିଇବେ ଛାତ୍ରଛାତ୍ରୀ। ନଭେମ୍ବର ମାସ 25 ତାରିଖରୁ ଗଞ୍ଜାମ ଜିଲ୍ଲାର ସମସ୍ତ ସ୍କୁଲରେ ବାଜିବ ୱାଟର ବେଲ୍, ଦିନକୁ ତିନିଥର ପାଣି ପିଇବେ ଛାତ୍ରଛାତ୍ରୀ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀ ଜାରି କରିଛନ୍ତି ନିର୍ଦ୍ଦେଶନାମା। ପିଲାମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସୁସ୍ଥ ରଖିବାକୁ ଏଭଳି ପ୍ରୟାସ କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୋମବାରରୁ ଶୁକ୍ରବାର ଦିନ 11ଟା 40 ମିନିଟ୍, ମଧ୍ୟାହ୍ନ 1ଟା 30 ମିନିଟ୍ ଓ ଅପରାହ୍ନ 3ଟା 15 ମିନିଟ୍ ସମୟରେ ପାଣି ପିଇବାକୁ ସମୟ ନିର୍ଘଣ୍ଟ କରାଯାଇଛି। ସେହିପରି ଶନିବାର ଦିନ ସକାଳ 8ଟା, 9ଟା 30 ଓ 10ଟା 50 ମିନିଟ୍ ସମୟରେ ଧାର୍ଯ୍ୟ କରାଯାଇଥିବା ସୂଚନା ମିଳିଛି। ପଞ୍ଚମରେ, ବ୍ୟାପକ ହେବ 5T, ଅଫିସକୁ ଦୌଡ଼ିବାକୁ ପଡ଼ିବନି, ଲୋକଙ୍କ ପାଖରେ ପହଞ୍ଚିବ ସରକାରୀ ସେବା। ବ୍ୟାପକ ହେବ 5T, ଲୋକଙ୍କ ପାଖରେ ପହଞ୍ଚିବ ସରକାରୀ ସେବା। 2020 ଅଗଷ୍ଟ 15ରୁ ଆଉ ଲୋକଙ୍କୁ ସରକାରୀ ସେବା ପାଇବାକୁ ଅଫିସକୁ ଦୌଡ଼ିବାକୁ ପଡ଼ିବନି। ଅନଲାଇନରେ ସବୁ ସେବା ଯୋଗାଇ ଦେବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ବିଧାନସଭାରେ ଏହି ଘୋଷଣା କରିଛନ୍ତି। ହେଲେ ବିରୋଧୀ କିନ୍ତୁ ମୋ ସରକାରରେ ଏହି କାର୍ଯ୍ୟକ୍ରମକୁ ଗ୍ରହଣ କରିବାକୁ ନାରାଜ। ଅନଲାଇନରେ ସେବା ଯୋଗାଇବା କିଛି ବଡ଼ କଥା ନୁହେଁ, ଏହା ଆଗରୁ କରିବାର ଥିଲା ବୋଲି ବିରୋଧୀ କହିଛନ୍ତି।